ମିଛେଇ ସ୍ନେହାଙ୍ଗିନୀ। ଇଏ କୁଆଡ଼େ ଜଣେ ଅଭ୍ୟାସଗତ ମିଛେଇ। ଉପନିର୍ବାଚନରେ କିଛି ଭୋଟ ହାତେଇବାକୁ ମିଛ କହିବାକୁ ପଛାଉ ନାହାନ୍ତି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଭୋଟ ପାଇବାକୁ ନୂଆପଡ଼ାକୁ ମାମୁଁ ଘର କହୁଥିବା ବେଳେ ତାଙ୍କ ମିଛର ପର୍ଦ୍ଦାଫାଶ କରିଛନ୍ତି ଅତାବିରା ବିଧାୟକ ନିହାର ମହାନନ୍ଦ।
ଯେ ପ୍ରାର୍ଥୀ ହେଇଛନ୍ ବିଜୁ ଜନତା ଦଳର, ତାଙ୍କର ନିଜର ଗାଁ ସିଦ୍ରା, ତାଙ୍କର ମାମୁଁ ଘର ହଉଛେ କରଲେ। କରଲେରେ ଗୋଟେ ମାମୁଁ ରହେସନ୍ ଆଉ ଜଣେ ବିଶିପଡ଼ାରେ ମାମୁଁ ରହେସନ୍ ବୋଧେ। ଦୁଇଟା ତାଙ୍କର ମାମୁଁ। ନୂଆପଡ଼ାରେ କେନ୍ସି ମାମୁଁ ଥିବାଟା ଆମେ ନାଇଁ ଜାନି। ନୂଆପଡ଼ାବାସୀଙ୍କୁ ଭକୁଆ ନାଇଁ ବନଉନ୍।
କେବଳ ଏତିକି ନୁହେଁ, ତାଙ୍କର ଦୁଇଟି ଝିଅ ଓ ଗୋଟିଏ ପୁଅ ଥାଇ ବି ସେ ମିଛ ଲେଖିଛନ୍ତି ନିଜ ସତ୍ୟପାଠରେ। ନୂଆପଡ଼ାବାସୀଙ୍କ ସରଳତାର ସୁଯୋଗ ନେଇ ମିଛ ଚାଲ ଖେଳୁଥିବା ବିଜେଡି ପ୍ରାର୍ଥୀଙ୍କ ଅସଲି ସତ ନୂଆପଡ଼ାବାସୀ ଜାଣି ସାରିଲେଣି। ଆଗାମୀ ନିର୍ବାଚନରେ ଭୋଟ ମାଧ୍ୟମରେ ଜବାବ ନିଶ୍ଚୟ ଦେବେ।